ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ମାଛ ଚାଷ କରି ମହିଳାମାନଙ୍କୁ ସ୍ୱାବଲମ୍ବନଶୀଳ କରାଇବା ଦିଗରେ ଆଇ.ଆର୍.ଇ.ଏଲ୍. ଇଣ୍ଡିଆ ବିହିତ ପଦକ୍ଷେପ ଗ୍ରହଣ କରିଆସିଛନ୍ତି। ଚଳିତ ବର୍ଷ ଅନୁକୂଳ ବାତାବରଣ ମଧ୍ୟରେ ଆସିଥିବା ଅସରାଏ ବର୍ଷାର ଆଗମନକୁ ଭିତ୍ତି କରି ଆଇ.ଆର୍.ଇ.ଏଲ୍. ଇଣ୍ଡିଆ କର୍ତ୍ତୃପକ୍ଷ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଛତ୍ରପୁର ବ୍ଲକ ଅନ୍ତର୍ଗତ କାଳିପଲ୍ଲୀ ଗ୍ରାମ ପଞ୍ଚାୟତର ବାସନାପୁଟି, କାଳିପଲ୍ଲୀ, ଟି ଲକ୍ଷ୍ମୀପୁର, ଭାଗିନୀପେଟା, ବଡ଼ପୁଟି ଗ୍ରାମର ଦୁଇଟି ଲେଖାଏଁ ପୋଖରୀ ଏବଂ ହରିପୁର ଗ୍ରାମର ଦୁଇଟି ପୋଖରୀରେ ମାଛ ଜାଳା ବିତରଣ, ମାଛ ଛାଡ଼ିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ବୁଧବାର ଅନୁଷ୍ଠିତ ଏ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମରେ ଆଇ.ଆର୍.ଇ.ଏଲ୍. ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସିଏସ୍ଆର୍ ଆଣ୍ଡ ରିସର୍ଚ୍ଚ ବରିଷ୍ଠ ମ୍ୟାନେଜର ଦୀପକ ମିଶ୍ରଙ୍କ ସମେତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସଂଗଠନ ତରଫରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ମାଛ ଜାଳା, ମାଛ ଛାଡ଼ିବା ବ୍ୟତୀତ ମାଛମାନଙ୍କୁ ଖାଇବାକୁ ଦିଆଯାଉଥିବା ଦାନା ମଧ୍ୟ ପ୍ରଦାନ କରାଯାଇଛି। ମହିଳା ଏସ୍ଏଚ୍ଜି ଗ୍ରୁପ ଏବଂ ଗ୍ରାମରେ ଥିବା ସମବାୟ ସଂସ୍ଥାର ସୋସାଇଟି ସଂଗଠନକୁ ବୁଧବାର ଆଇ.ଆର୍.ଇ.ଏଲ୍. ଇଣ୍ଡିଆ କର୍ତ୍ତୃପକ୍ଷ ପ୍ରଦାନ କରିଛନ୍ତି। ବିଶେଷ କରି ଗ୍ରାମୀଣ ମହିଳାମାନଙ୍କୁ ଅଧିକା ରୋଜଗାରକ୍ଷମ ହେବା ସାଙ୍ଗକୁ ମହିଳାମାନେ ଯେପରିକି ଗୁଜୁରାଣ ମେଣ୍ଟାଇବା ନିମନ୍ତେ ସହଜ ସାଧ୍ୟ ହେବେ ଏବଂ ନିଜ ଗ୍ରାମ ପଞ୍ଚାୟତରେ ଆର୍ଥିକ ଉନ୍ନତି ଓ ବିକାଶ ଦିଗରେ ଅଗ୍ରଗତି କରିବେ, ସେ କ୍ଷେତ୍ରରେ ଆଇ.ଆର୍.ଇ.ଏଲ୍. ଇଣ୍ଡିଆ କର୍ତ୍ତୃପକ୍ଷ ବିହିତ ପଦକ୍ଷେପ ଗ୍ରହଣ କରି ଏକ ଅଭିନବ ପ୍ରୟାସ ଜାରି ରଖି ଆସିଛନ୍ତି। ଏଥିପାଇଁ ଆଖପାଖ ଗ୍ରାମର ଲୋକେ ଆଇ.ଆର୍.ଇ.ଏଲ୍. ଇଣ୍ଡିଆ କର୍ତ୍ତୃପକ୍ଷଙ୍କୁ ଭୁରି ଭୁରି ପ୍ରଶଂସା କରି ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ଦୀପକ ମିଶ୍ର, ମ୍ୟାନେଜର ରିସୋର୍ସ ସିଏସ୍ଆର୍। ଆଉ ଆଇଆର୍ଇ ତରଫରୁ ଆମେ ସବୁବେଳେ ସିଏସ୍ଆର୍ ସ୍କିମ୍ ମାଧ୍ୟମରେ ଚେଷ୍ଟା କରିଆସୁଛୁ କିପରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇପାରିବ। ମହିଳାମାନଙ୍କୁ ସଶକ୍ତିକରଣ କରିବା ଉଦ୍ଦେଶ୍ୟରେ ଆମେ ବହୁତ ଗୁଡ଼ିଏ ସିଏସ୍ଆର୍ ସ୍କିମ୍ ମାନେ ଗ୍ରହଣ କରିଛୁ। ସେଥିରୁ ପ୍ରମୁଖ ହେଉଛି ମାଛ ଚାଷ। ଆମେ ବିଗତ ଅନେକ ବର୍ଷ ଧରି ଗାଁ ବନ୍ଧମାନଙ୍କରେ ମାଛ ଛାଡ଼ୁଛୁ ଏବଂ ମାଛ ଖାଦ୍ୟ ପ୍ରଦାନ କରୁଛୁ। ଆଜି ଆମେ କାଳିପଲ୍ଲୀ ପଞ୍ଚାୟତର ନୂଆ ବନ୍ଧରେ ଏକତ୍ରିତ ହୋଇଛୁ ଆଉ ସାଇରା ମେସେଜିର ସହାୟତାରେ ଏ ବନ୍ଧରେ ଆଜି ମାଛ ଛାଡ଼ୁଛୁ। ପ୍ରଥମେ ମୁଁ ସରପଞ୍ଚ ବାବୁ ଚନ୍ଦ୍ରମଣି ବାବୁଙ୍କୁ ଧନ୍ୟବାଦ ଦେବି। ସେ ଆଇଆର୍ଇକୁ ଅଶେଷ ଅଶେଷ ସାହାଯ୍ୟ କରିଛନ୍ତି। ତାଙ୍କର ସପୋର୍ଟରେ ଏ ସ୍କିମ୍ ବହୁତ ସୁନ୍ଦର ଭାବରେ ଚାଲିଛି। ଆଉ ମାଛ ଚାଷ ଏକ ଲାଭଜନକ ବିଜନେସ୍। ଆମେ ମାଛ, ମାଛ ଯାଆଁଳ, ମାଛ ଖାଦ୍ୟ ଏବଂ ଏହା ସହିତ ଏସ୍ଏଚ୍ଜି ମହିଳାମାନଙ୍କୁ ଟ୍ରେନିଂ ବି ପ୍ରଦାନ କରିବୁ, ଯାହାଦ୍ୱାରା କି ସେମାନେ ଏହାର ଯତ୍ନ ନେଇପାରିବେ ଏବଂ କିଛି ମାସ ଭିତରେ, 6-8 ମାସ ଭିତରେ ମାଛମାନେ ବଡ଼ ହେବେ। ଏହାଦ୍ୱାରା ତାଙ୍କ ଜୀବନଧାରଣର ମାନ ର ଉନ୍ନତି ହୋଇପାରିବ।
ବି ଚନ୍ଦ୍ରମଣି ପାତ୍ର, କାଳିପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ହିସାବରେ ଆଜିର ଯେଉଁ ଆଇଆର୍ଇ ତରଫରୁ ମାଛ ଚାଷ ପାଇଁ ସରପଞ୍ଚର ଅନୁରୋଧ ରକ୍ଷା କରିକିରି ଆଜି ଯେଉଁ କାଳିପଲ୍ଲୀ ଗାଁରେ ନୂଆ ବନ୍ଧରେ ଯେଉଁ ମାଛ ଚାଷ ପାଇଁ ଯାଆଁଳା ଯେଉଁ ଆଜି ବାଣ୍ଟି ଛଡ଼ା ହେଇଛି, ସେଥିପାଇଁ ମୁଁ ବିଶେଷ ବିଶେଷ ଆଇଆର୍କୁ ଧନ୍ୟବାଦ ଦେବି। ଆଉ ସିଏସ୍ଆର୍ ମାଧ୍ୟମରେ ଏ ଯେଉଁ ମାଛ ଚାଷ ପାଇଁ ଆମର ଏସ୍ଏଚ୍ଜି ମାଆମାନଙ୍କର ଗାଁର ସବୁ ପ୍ରକାର ଉନ୍ନତି ସକାଶେ ଯେଉଁ ପଦକ୍ଷେପ ନେଇଛନ୍ତି, ଆଗକୁ ମଧ୍ୟ ଆମେ ଚାହୁଁଛୁ ଏପରି ସହଯୋଗ ଆମେ ଆଇଆର୍ ତରଫରୁ ପାଇଲେ ଏସ୍ଏଚ୍ଜି ମାଆମାନେ ଏବଂ ଗାଁର ସବୁ ପ୍ରକାର ଉନ୍ନତି ହୋଇପାରିବ। ତା ସଙ୍ଗେ ସଙ୍ଗେ ଏ ଯେଉଁ ଆମର ମାଛ ଚାଷ କେମିତି ଆମେ ଅଧିକ ଆହୁରି କେତେଟା ବନ୍ଧ ଅଛି ଆମର, ଆହୁରି ଆଉ ଦୁଇ ଚାରିଟା ଅଛି। ଆଗକୁ ଆହୁରି ମୁଁ ଅନୁରୋଧ କରିବି ଆଇଆର୍କୁ, ଗାଁ ମହିଳାମାନଙ୍କୁ ଯେ ଅଛନ୍ତି, ମାନେ ଗୁଡ଼ାଏ ଆମର 15ଟା ଗ୍ରୁପ୍ ଅଛନ୍ତି।
ରୋଜଗାରକ୍ଷମ।
ରୋଜଗାର କ୍ଷମ ହେବା ପାଇଁ 15ଟା ଗ୍ରୁପ୍ ଅଛନ୍ତି। ସେମାନଙ୍କୁ ଆହୁରି ଆମର ଗୁଡ଼ାଏ ବନ୍ଧ ଅଛି। ସେପଟେ ଗୋଟେ ଶୁଣ୍ଡି ବନ୍ଧ ଅଛି, ନୂଆ ବନ୍ଧ ଅଛି, ରାଉଳ ବନ୍ଧ ଅଛି, ବହୁତ ବିରାଟ ବଡ଼ ବଡ଼ ବନ୍ଧ। କିନ୍ତୁ ଆଗକୁ ଆଉ ଟିକେ ଅଧିକା ମାତ୍ରାରେ ଦେଲେ ବହୁତ ଉପକାରରେ ଲାଗିପାରିବ।
କୁହନ୍ତୁ।
କେ ମାମି ରେଡ୍ଡି, କାଳିପଲ୍ଲୀ ଆଉ ସାଇରା ମେସେଜରେ ମୁଁ ପ୍ରେସିଡେଣ୍ଟ ଅଛି। ଆଉ ଆମକୁ ଏମିତି ମାଛ ଚାଷ ଯୋଗାଇବାରୁ ବହୁତ ଉପକୃତ ହେଲୁ। ପ୍ରତିବର୍ଷ ଆମକୁ ଏମିତି ସହାୟତା କଲେ ଆମେ ବହୁତ ସନ୍ତୁଷ୍ଟ ହେବୁ। ସେଥିରେ ଆମେ ବହୁତ ରୋଜଗାର ବି କରିବାର ଷ୍ଟାର୍ଟ କଲୁନୁ, ସେଥିରେ ବି ଆମେ ସନ୍ତୁଷ୍ଟ ଅଛୁ। ଆଉ ଆମ ଗ୍ରୁପରେ 10 ଜଣ ଅଛନ୍ତି।
ଆପଣଙ୍କ ଗ୍ରୁପରେ କେତେ ଜଣ ଅଛନ୍ତି?
ସେଥିରେ 10 ଜଣ ଯାକ ରୋଜଗାର କରିକି ଆଇରେ ଚିର ଉପକୃତ ରହୁଛୁ।
ମୁଁ କାଳିପଲ୍ଲୀ ଏକ୍ସ କେସିୟର, ମୋ ନାଁ ଘନଶ୍ୟାମ ସାହୁ। ଆମର ଉପସ୍ଥିତ ଆଇଆର୍ କର୍ତ୍ତୃପକ୍ଷ, ସରପଞ୍ଚଙ୍କ।
ମହିଳା ସଂଘ ମା ମାନେ ଏବଂ ଏସ୍ଏସ୍ଜିର କର୍ମକର୍ତ୍ତା ସମସ୍ତେ ଆମ ଗାଁ ଉପକୃତ ହେବ ବୋଲି ଆଇଆର୍ ତରଫରୁ ଆଜି ପ୍ରାୟ 140 କିଲୋ ଯାଆଁଳ ଦେଇଛନ୍ତି ଏବଂ ତା'ର ଦାନା ମଧ୍ୟ ପ୍ରଦାନ କରିଛନ୍ତି। ତେଣୁକରି ଏହାଦ୍ୱାରା ଆମର ଗ୍ରାମ ଏବଂ ମହିଳା ସଂଘର ମା ମାନେ ସମସ୍ତେ ବହୁତ ଉପକୃତ ହେବେ। ସେଥିପାଇଁ ଆହୁରି ଉନ୍ନତି କରିବେ ବୋଲି ଆମର ଆଇଆର୍ କର୍ତ୍ତୃପକ୍ଷକୁ ଆମର ଅନୁରୋଧ।
ଧନ୍ୟବାଦ।